ଆସାମ ବନ୍ୟା ପ୍ରପୀଡ଼ିତାଙ୍କ ସାହାଯ୍ୟ ପାଇଁ ଆଗକୁ ଆସିଲେ ଅମୀରଖାନ, ଦାନ କଲେ ୨୫ ଲକ୍ଷ। ଆସାମରେ ଏବେ ବନ୍ୟା ତାଣ୍ଡବ ରଚୁଛି ଓ ସମୟରେ ଆସିଥିବା ବନ୍ୟା ପାଇଁ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ବଲିଉଡ ସୁପରଷ୍ଟାର ଅମୀରଖାନ ଏବେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅମୀରଖାନ ଆସାମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ୨୫ ଲକ୍ଷ ଟଙ୍କା ପଠାଇବା ଜଣାପଡ଼ିଛି। ଚଳିତ ବର୍ଷ ଆସାମ ଭୟଙ୍କର ବନ୍ୟା ହେତୁ ସବୁଠୁ ବଡ଼ ସଙ୍କଟ ଦେଇ ଗତି କରୁଛି। ଏହି ବନ୍ୟା ଯୋଗୁଁ ୨୧ ଲକ୍ଷରୁ ଅଧିକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଭାରତୀୟ ସେଠାକାର ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ଦେଖାଯାଇଛି। ସେମାନଙ୍କ ଘର ଏବଂ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଥିବାରୁ ଆସାମରେ ଅନେକ ପରିବାରଙ୍କୁ ଖାଇବା ଏବଂ ରହିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ବନ୍ୟା ଆସିବା ପରେ ଲୋକମାନେ ଆଶ୍ରୟସ୍ଥଳୀ ବିନା ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦେଖି ଆସାମର ଲୋକଙ୍କୁ ସାହାଯ୍ୟ କରିବାକୁ ବଲିଉଡ ଅଭିନେତା ଅମୀରଖାନ ଆଗକୁ ଆସିଛନ୍ତି। ଅମୀରଖାନ କରିଥିବା ସାହାଯ୍ୟ ବିଷୟରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ, ଅମୀରଙ୍କୁ କୃତଜ୍ଞତା ଜଣାଇ ଲେଖିଛନ୍ତି ଯେ, ବଲିଉଡର ବିଶିଷ୍ଟ ଅଭିନେତା ଅମୀରଖାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ୨୫ ଲକ୍ଷ ଟଙ୍କା ପ୍ରଦାନ କରି ଆମ ରାଜ୍ୟର ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କର ଏଭଳି ଚିନ୍ତା ଏବଂ ଉଦାରତାର କାର୍ଯ୍ୟ ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। TV report, News 24 Odisha.